ନିବ୍ୟାନ୍ସି ଲେଡିଜ୍ ବ୍ୟୁଟି ପାର୍ଲରର ଶୁଭ ଉଦ୍ଘାଟନ। ବାଇଗୁଣିଆ ଛକର ପଠାଣି ସାମନ୍ତ ମହାବିଦ୍ୟାଳୟ ସମ୍ମୁଖରେ ପ୍ରଫେସନାଲ ସେଲୁନ୍ ତଥା ଲେଡିଜ୍ ବ୍ୟୁଟି ପାର୍ଲର ଉଦ୍ଘାଟିତ ହୋଇଯାଇଛି। ସୋମବାର ମଧ୍ୟାହ୍ନରେ ନିବ୍ୟାନ୍ସି ବ୍ୟୁଟି ପାର୍ଲର ପ୍ରୋପାଇଟର କୁନି ପ୍ରଧାନଙ୍କ ମା ଶାନ୍ତି ପ୍ରଧାନ ରିବନ କାଟି ଉଦ୍ଘାଟନ କରିଥିଲେ। ଏହି ବ୍ୟୁଟି ପାର୍ଲର ମହିଳାଙ୍କ ପାଇଁ ବେଶ୍ ସୁବିଧାଜନକ ହେବ ବୋଲି ଶ୍ରୀମତୀ ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟତମ ଅତିଥି ଭାବେ ଯୁବ ସାମ୍ବାଦିକ ଜ୍ୟୋତିରଞ୍ଜନ ମହାରଣା ଉପସ୍ଥିତ ରହି ବାହାଡ଼ା ଏବଂ ବାଇଗୁଣିଆ ଅଞ୍ଚଳରେ ଏହି ନିଆରା ବ୍ୟୁଟି ପାର୍ଲର ଅଞ୍ଚଳବାସୀଙ୍କ ପାଇଁ ସୁବିଧାଜନକ ହେବ ବୋଲି ମତବ୍ୟକ୍ତ କରିଥିଲେ। ମହିଳାମାନଙ୍କ ପାଇଁ ଏଠାରେ ଫେସିଆଲ ଆଦି ବିଭିନ୍ନ ପ୍ରକାର ସୁବିଧା ରହିଛି। ବ୍ୟୁଟି ପାର୍ଲରର ପ୍ରୋପାଇଟର କୁନି ପ୍ରଧାନ କହିଛନ୍ତି ଯେ ଗ୍ରାମାଞ୍ଚଳର ମହିଳାମାନଙ୍କ ସୌନ୍ଦର୍ଯ୍ୟତା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲି, ତାହା ଆଜି ପୂରଣ ହୋଇଛି। ଏଠାକୁ ଆସୁଥିବା ମହିଳାମାନେ ସବୁ ସୁବିଧା ସୁଯୋଗ ନେବାକୁ ଅନୁରୋଧ କରିଛନ୍ତି। ଆଜି ଏହି ଉଦ୍ଘାଟନ ଉତ୍ସବରେ କଲେଜ ଛାତ୍ରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏଥିସହିତ ସମ୍ପର୍କୀୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ସହ ଅନୁଷ୍ଠାନର ମଙ୍ଗଳ କାମନା କରିଥିଲେ। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମୋ ନାଁ ହେଉଛି ମଧୁସ୍ମିତା ପାତ୍ର। ବିଏସ୍ କଲେଜ ଫ୍ରଣ୍ଟରେ ଏବେ ଗୋଟେ ନ୍ୟୁ ପାର୍ଲର ଆଜି ଓପନିଂ ହେଇଛି, ଯାହାର ନାଁ ହେଉଛି ଦିବ୍ୟାଂଶୀ ମେକଓଭର ଷ୍ଟୁଡ଼ିଓ। ତ ଆଜି ଓପନିଂ ହେଉଥିଲା, ମୁଁ ଆଜି ଆସିଥିଲି। ତ ମୁଁ ଏଠି ଦେଖିଲି କି ଏଠାରେ ଭଲ ସର୍ଭିସ୍ ଦିଆଯାଉଛି, ମାନେ କମ୍ ଦାମରେ ଆପଣ ଯାହା ବି ଚାହିଁବେ, bridal makeover and ring ceremony and party makeup, ଯାହା ବି ଚାହିଁବେ ଆପଣ କମ୍ ସର୍ଭିସରେ ଆଉ ବଜେଟ୍ରେ ମେକଅପ୍ କରିକି ଯାଇପାରିବେ।
ନିଜ ଅଞ୍ଚଳର ଟିକିନିଖି ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।